ତେବେ ବିଶ୍ୱରେ ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି କିରର କରୋନା ଭାଇରସ, ସେ ସମ୍ପର୍କିତ ଖବରରୁ ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା। ମୁଁ ଆପଣଙ୍କୁ କହି ରଖେ, ଉଦ୍ବେଗର ବିଷୟ ଏଇଆ ଯେ ଭାଇରସ ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 425 ଛୁଇଁ ଯାଇଛି। ଗୋଟିଏ ଦିନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା କେବଳ ଚୀନ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଗଲାଣି। ଅନ୍ୟପଟେ ହଂକଂରେ ଜଣେ 39 ବର୍ଷୀୟ ଯୁବକଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣଙ୍କ ଚୀନର ଉହାନ ସହରକୁ ବୁଲିବାକୁ ଯାଇଥିଲେ। ସେଠାରୁ ସେ 21 ଜାନୁଆରୀରେ ହଂକଂ ଫେରିଥିଲେ। ଫେରିବା ପରେ ଜାଣିବାକୁ ପାଇଥିଲେ ଯେ ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ। ପରେ ତାଙ୍କୁ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଇଛି। ଆଜି ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଆମ ଦେଶରେ କେରଳରୁ ହିଁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମିତଙ୍କର ସଂଖ୍ୟା 3କୁ ବଢ଼ିଯାଇଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଆଗକୁ ଏହା ଯେମିତି ବ୍ୟାପିବାର ଆଶଙ୍କା ନ ରହେ, ସେଥିପାଇଁ କେରଳ ସରକାର ପକ୍ଷରୁ ରାଜ୍ୟ ବିପତ୍ତି ଘୋଷଣା କରାଯାଇଛି। କେରଳରେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ ପୂର୍ବରୁ ଭାଇରସ ଆକ୍ରାନ୍ତ ଦୁଇ ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନର ସ୍ଥିତିକୁ ଦେଖି ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ କରୋନା ମୁକାବିଲା ଏବଂ ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। କରୋନା ଭାଇରସ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀ ଗୋଷ୍ଠୀଙ୍କୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବିପଦକୁ ଆଖି ଆଗରେ ରଖି ଭାରତୀୟ ନାଗରିକଙ୍କୁ ଚୀନ ଯାତ୍ରା ନ କରିବାକୁ କୁହାଯିବା ସହିତ ଜାନୁଆରୀ 15 ପରେ ଚୀନରୁ ଫେରିଥିବା ଲୋକଙ୍କର ଅଲଗା ରଖି ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି।
Kerala today declared the N coronavirus issue as a state calamity because we want to strengthen our surveillance system and all the precautionary measures. Here, the first day itself, when we came to know that N coronavirus is rampant in China, at the same time we formed our RRT and other system here to contain this N coronavirus.
ତେବେ ଓଡ଼ିଶାରେ କରୋନାର ଷ୍ଟେଟସ୍ କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଆସି ସାରିଛି ଫୁଲବାଣୀର କରୋନା ସନ୍ଦିଗ୍ଧ ଡାକ୍ତରୀ ଛାତ୍ରଙ୍କର ରିପୋର୍ଟ। ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କର ରିପୋର୍ଟ ନେଗେଟିଭ୍ ବୋଲି ଜଣାପଡ଼ିଛି। ରିପୋର୍ଟ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଯାଇଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। କଟକ ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହୋଇଥିଲେ 2 ଜଣ ସନ୍ଦିଗ୍ଧ। ଏମାନେ କିଛିଦିନ ତଳେ ଚୀନର ଉହାନରୁ ଫେରିଛନ୍ତି। ତେଣୁ ଦୁଇ ସନ୍ଦିଗ୍ଧ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ଅଛନ୍ତି। କରୋନା ଭୂତାଣୁ ମଣିଷଙ୍କଠାରୁ ମଣିଷଙ୍କୁ ବ୍ୟାପୁଥିବାରୁ ଆତଙ୍କଙ୍କର ସଂଖ୍ୟା, ଆକ୍ରାନ୍ତଙ୍କର ସଂଖ୍ୟା ନ ବଢ଼ୁ ଯେଉଁଥିପାଇଁ, ସେଇଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଏଯାଏଁ କେହି କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ସରକାର ସଜାଗ ରହିଛନ୍ତି। ସ୍ୱାସ୍ଥ୍ୟ ସଚିବ ଓ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ଏସ୍ସିବିରେ 76ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଆଉ ଯଦି ଦରକାର ପଡ଼େ ତାହେଲେ ବେଡ୍କୁ ବଢ଼େଇ ଦିଆଯିବ। ଏନେଇ ବି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏବେ ଆସନ୍ତୁ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା, ତାହା ନିହାତି ଆପଣଙ୍କ ସହିତ ଜଡ଼ିତ। ଆଉ ମାଗଣାରେ ଘରୁ ଅଳିଆ ନେବେ ନାହିଁ ବିଏମ୍ସିର ସଫେଇ କର୍ମଚାରୀ। ଏଥିପାଇଁ ଏଣିକି ଲୋକଙ୍କୁ ମାସକୁ ପଇସା ଦେବାକୁ ପଡ଼ିବ। କେବଳ ଆବାସିକ ଘର ନୁହେଁ, ଶିକ୍ଷାନୁଷ୍ଠାନ, ହୋଟେଲ, ଭେଣ୍ଡିଂ ଜୋନ୍, ହାଟ, ହସ୍ପିଟାଲ, ସରକାରୀ କ୍ୱାର୍ଟର ଆଦି ଅଞ୍ଚଳରୁ ଅଳିଆ ଉଠା ବାବଦରେ ଅର୍ଥ ଆଦାୟ କରାଯିବ। ଚଳିତ ମାସରୁ ଏନେଇ ନିୟମ କଡ଼ାକଡ଼ି କରିଛି ବିଏମ୍ସି। ଆଉ ଏକଥା ବି ନିୟମ ହୋଇଛି ଯେ ଫି ନଦେଲେ ପଡ଼ିବ ଜୋରିମାନା। ଏଥିପାଇଁ ରାଜଧାନୀ ବାସିନ୍ଦାଙ୍କୁ ମାସକୁ ସର୍ବନିମ୍ନ 50 ଟଙ୍କାରୁ ଆରମ୍ଭ କରି 125 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ଫେବୃଆରୀ ମାସରୁ ଏ ନିୟମ ଲାଗୁ ହେବ। ଅର୍ଥାତ୍ ଫେବୃଆରୀ ମାସର ଅଳିଆ ଉଠାଇବା ବାବଦରେ ଦେୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦେବେ ଲୋକେ। 4 ବର୍ଷ ତଳେ ବିଏମ୍ସି ତରଫରୁ ଏଭଳି ୟୁଜର୍ସ ଫି ଆଦାୟ ଆରମ୍ଭ ହୋଇଥିଲା, କିନ୍ତୁ ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ପୌରାଞ୍ଚଳ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବାଇଲ 2018 ଅନୁଯାୟୀ ଫି ଆଦାୟ କରିବ ବିଏମ୍ସି। ଏହି ନିୟମ ଯିଏ ନ ମାନିବେ 100ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଗଣିବାକୁ ପଡ଼ିପାରେ। ମାସିକ ଫି ବାବଦରେ ପ୍ରଥମେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସହରକୁ ସୁସ୍ଥ ଆଉ ସୁନ୍ଦର, ତା ସହିତ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ଏହାଦ୍ୱାରା ବିଏମ୍ସି ବାର୍ଷିକ ପ୍ରାୟ 10 କୋଟି ଟଙ୍କାର ରାଜସ୍ୱ ପାଇବ ବୋଲି ଆଶା କରାଯାଉଛି।
ପଇସା ଦେବାକୁ କ'ଣ ନା ଆପଣ ଭଲ ପାଆନ୍ତି ନା ମୁଁ ଭଲ ପାଏ, କେହି ଭଲ ପାଏନି। କିନ୍ତୁ ଆମେ ବ୍ୟବସ୍ଥା ଭିତରେ ଯେତେବେଳେ ରହିବାକୁ ଅଛି ତ ଆମେ ସମସ୍ତେ ପଇସା ଦେବାକୁ ପଡ଼ିବ, ଗୋଟେ ନୀତି ନିୟମକୁ ମାନିବାକୁ ପଡ଼ିବ, ଏସବୁ ଜିନିଷ କରିବାକୁ ପଡ଼ିବ। ନହେଲେ ଆମ ସହରରେ ଏଇ ଯେଉଁ ଅବସ୍ଥା ସବୁ ଏଇ ଯେଉଁ ବାହାରେ ଅଳିଆ ପଡ଼ିବ, ତାକୁ ଠିକ୍ ଭାବରେ ବ୍ୟବସ୍ଥା କରି ହେଇପାରିବନି।
ଏଇଟା ନୂଆ ରୁଲ୍ ହିଁ ଅଛି।
That's ହାଉ ଆମେ ଏବେ ଲୋକଙ୍କୁ ରିକ୍ୱେଷ୍ଟ ବି କରିବୁ କି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁମାନେ ନିଜେ ତାଙ୍କର କରିବେ, ଏମିତି ବଲ୍କ ଜେନେରେଟର ଅଛନ୍ତି ତାଙ୍କର ପାଇଁ ଅଲଗା ରେଟ୍ ଅଛି, ଯେଉଁ ହାଉସ୍ ହୋଲ୍ଡ ମାନେ ଅଛନ୍ତି ତାଙ୍କର ପାଇଁ ଅଲଗା ରେଟ୍ ଅଛି। ସୋ ଏଇଟା ହେବ, it's a new rule itself.
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, ବିଏମସି କମିଶନରଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣିଲେ, ତା ସହିତ ପୂର୍ବତନ କର୍ପୋରେଟର ମଧ୍ୟ ନିଜର ମତାମତ ରଖୁଥିଲେ। ତେବେ ଗୋଟିଏ କଥା କୁହାଯାଉଛି ଯେ 3-4 ବର୍ଷ ପୂର୍ବରୁ ଯେଉଁ ଫଇସଲା କରାଯାଇଥିଲା ତାହା ବର୍ତ୍ତମାନ କଡ଼ାକଡ଼ି ଭାବରେ ଲାଗୁ ହେବ। ତେବେ ଆସନ୍ତୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଏଣିକି ଟଙ୍କା ଦେବେ ନାହିଁ, ଫି ଦେବେ ନାହିଁ, ତ ଅଳିଆ ବି ଉଠିବ ନାହିଁ।
ନିହାତି ଭାବେ ଦେଖନ୍ତୁ, ଯେମିତି ଆପଣ କହିଲେ, ଏଣିକି ଘରୁ ଅଳିଆ ଉଠାଇବାକୁ ହେଲେ ଆପଣଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। ଆଉ ଏଇ ନିୟମକୁ ଚଳିତ ମାସଠାରୁ କଡ଼ାକଡ଼ି ଲାଗୁ କରିଛି ବିଏମସି। ଅର୍ଥାତ୍ ଫେବୃଆରୀ ମାସରେ ଆପଣଙ୍କର ଯେଉଁ ଅଳିଆ ଉଠାଯିବ, ତ ତାର ଦେୟ ଆପଣଙ୍କୁ ମାର୍ଚ୍ଚ ମାସରେ ଦେବାକୁ ପଡ଼ିବ। ପୂର୍ବରୁ ଯେମିତି କହୁଥିଲେ ଯେ 4 ବର୍ଷ ପୂର୍ବରୁ ୟୁଜର୍ସ ଫି ଆଦାୟ କରାଯାଉଥିଲା, ବିଏମସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଉଥିଲା, ଯେଉଁ ଅଳିଆ ବା ଆବର୍ଜନା ବାବଦରେ ପଇସା ଆଦାୟ କରାଯାଉଥିଲା, କିନ୍ତୁ ତାକୁ ନେଇକି ହାଇକୋର୍ଟରେ ମାମଲା ସ୍ଥଗିତାଦେଶ ରହିଥିଲା ବା ଷ୍ଟେ ଅର୍ଡର ରହିଥିଲା, ସେଥିପାଇଁ ତାହା ବନ୍ଦ ହେଇଯାଇଥିଲା ଆଉ ୟୁଜର୍ସ ଫି ଆଦାୟ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବା 2018ରେ ନୂଆ ରୁଲ୍ ଯାହା ରହିଛି ବା Municipality Solid Waste Management Rule ଅନୁସାରେ ଫି ଆଦାୟ କରାଯିବ। ଏଣିକି ଘରୁ ଘରୁ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ଭେଣ୍ଡିଂ ଜୋନ୍ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ପ୍ରତିଟି ଜାଗାରୁ ଅଳିଆ ଉଠାଇବା ପାଇଁ ମାସିକ ଫି ଦେବାକୁ ପଡ଼ିବ ଆପଣଙ୍କୁ। ମିନିମମ୍ 50 ଟଙ୍କାରୁ ଆରମ୍ଭ କରି ଘରୋଇ ବାବଦରେ ବା ଆବାସିକ ଘର ବାବଦରେ ଯଦି ଆମେ ଦେଖିବା, ମିନିମମ୍ 50 ଟଙ୍କାରୁ ଆରମ୍ଭ କରି 125 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, EWS ଘର ହଉ ବା LIG ହଉ ବା MIG କି HIG, ଏଇ ଯେଉଁ ବିଭିନ୍ନ ପ୍ରକାରର ଘର ରହିଛି ବା ଘରର ଯେଉଁ ବର୍ଗଫୁଟ ଅନୁସାରେ ସେଇ ଅନୁସାରେ ଫି ଆଦାୟ କରାଯିବ। ସେଇ ଅନୁସାରେ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ତାର ମାସିକ ଫି ଅଲଗା ରହିଛି କି ହସ୍ପିଟାଲ ରହିଲା କି ଭେଣ୍ଡିଂ ଜୋନ୍ ରହିଲା, ତ ଏଇଭଳି ଭାବେ ପ୍ରତିଟି ଜାଗାରୁ, ଯେଉଁ ଜାଗାରୁ ଆବର୍ଜନା ବାହାରୁଛି, ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଯିବ ଆବର୍ଜନା ଉଠେଇବ ସେ ଜାଗାରୁ, ତ ମାସିକ ଫି ଦେବାକୁ ପଡ଼ିବ। ଆଉ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି ଚଳିତ ମାସଠାରୁ। ଏ ନେଇକି ଆମେ ଯଦି ଦେଖିବା, ଜାନୁଆରୀ ମାସ, ଜାନୁଆରୀ 16 ତାରିଖ, ଚଳିତ ବର୍ଷ ଜାନୁଆରୀ 16 ତାରିଖରେ ଏନେଇ ବିଏମସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଆଉ ତାପରେ ତାକୁ ଆଧାର କରିକି ବର୍ତ୍ତମାନ ଏହାକୁ ଲାଗୁ କରାଯାଉଛି।
ଶୁଭଲକ୍ଷ୍ମୀ, କେବଳ ଏତିକି ନୁହେଁ, କେବଳ ଲାଗୁ କରାଯାଉନି ନିୟମ, ଏହାକୁ କଡ଼ାକଡ଼ି ବି କରାଯାଉଛି। ଯଦି 50ରୁ 125 ଟଙ୍କା ନ ଦେଉଛନ୍ତି ତାହେଲେ ଆଗକୁ 100ରୁ 5000 ପର୍ଯ୍ୟନ୍ତ ଜୋରିମାନା ବି ଗଣି ପାରନ୍ତି ଲୋକେ।
ଭାବେ ଯଦି ଆପଣ ମାସିକ ଫି ଦଉନାହାନ୍ତି ବା ଯିଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ବା ଯିଏ ଉଦ୍ଦେଶ୍ୟମୂଳକ ଭାବେ ରାଜରାସ୍ତା କଡ଼ରେ ଆବର୍ଜନା ପକାଉଛନ୍ତି ବା ଆବର୍ଜନାକୁ ସେଗ୍ରିଗେଟ୍ କରିବା ବା ଯେମିତି ରହିଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରହିଛି, ସଲିଡ୍ ୱେଷ୍ଟ ରହୁଛି କି ଲିକ୍ୱିଡ ୱେଷ୍ଟ ରହୁଛି, ତାକୁ ଅଲଗା ଅଲଗା କରି ରଖିବା ପାଇଁ ଯାହା ବିଏମସିର ନିୟମ ରହିଛି, ଏସବୁକୁ ଯିଏ ଏଇ ନିୟମକୁ ଯିଏ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଜରିମାନା ଦେବାକୁ ପଡ଼ିପାରେ। 100 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କିନ୍ତୁ ପ୍ରଥମେ ଲୋକଙ୍କୁ ଏ ନେଇକି ସଚେତନ କରାଯିବ ବୋଲି ବିଏମସି କମିଶନର ନିଜେ କହିଛନ୍ତି ଯେ ଯାହା ଫି ରହିଛି, କେତେ ଫି ଦେବାକୁ ପଡ଼ିବ ଲୋକମାନଙ୍କୁ, ତ ସେ ନେଇକି ଲୋକଙ୍କୁ ସ୍ପଷ୍ଟ ସୂଚନା ଦିଆଯିବ। ସେଥିପାଇଁ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଲୋକ କିଭଳି ସଚେତନ ହେବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କମିଶନର କହିଛନ୍ତି।
ଶୁଭଲକ୍ଷ୍ମୀ, ଆଉ ଗୋଟେ ଦିଗ ଯଦି ଦେଖିବା, ଗୋଟିଏ ତ ଉଦ୍ଦେଶ୍ୟ ରହିଛି ମୋଟା ଅଙ୍କର ରାଜସ୍ୱ ପାଇବେ ସରକାର, ଏନେଇ ଆଶା ରଖିଛନ୍ତି। ଆଉ ଗୋଟେ ଦିଗ ଯଦି ଦେଖିବା, ଲୋକ ପରିମଳ ବ୍ୟବସ୍ଥା ପ୍ରତି ଯଦି ଟଙ୍କା ଖର୍ଚ୍ଚ କରୁଛନ୍ତି ତାମାନେ ତାଙ୍କ ଭିତରେ କି ଗୋଟେ ସଚେତନତା, ସତର୍କତା ସୃଷ୍ଟି ହେବ, କିଭଳି ଅଳିଆ ଆବର୍ଜନା ମୁକ୍ତ ରଖାଯାଇପାରିବ ପରିବେଶକୁ, କିଭଳି ସଫାସୁତୁରା ରଖାଯାଇପାରେ ଜାଗାକୁ।
ନିହାତି ଭାବେ ଲୋକ ଯେତେବେଳେ ପଇସା ଦଉଛନ୍ତି, ନିହାତି ଭାବେ ସେମାନେ ମଧ୍ୟ ସଚେତନ ହେବେ। କାରଣ ନିକଟରେ ମଧ୍ୟ ବିଏମସି ତରଫରୁ ଯେଉଁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରାଯାଉଛି ବା ଯେମିତି ଆମେ ଯେମିତି ଦେଖୁଥିଲେ ଭୁଆଶୁଣି ଡମ୍ପିଂ ୱାର୍ଡ, ଯାହା ସହର ଭିତରୁ ଆବର୍ଜନା ବାହାରୁଥିଲା ତାକୁ ନେଇ ଯେତେବେଳେ ଭୁଆଶୁଣିରେ ଡମ୍ପିଂ କରାଯାଉଥିଲା ତାକୁ ନେଇ ବିବାଦ ରହିଥିଲା। ସେଥିପାଇଁ ପ୍ରତି ୱାର୍ଡରେ ଏଣିକି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରାଯିବ ବା ଯେଉଁ ଅଳିଆ ବର୍ତ୍ତମାନ ଉଠାଯିବ ଘର ଘରମାନଙ୍କରୁ, ତ ସେଇ ଜାଗାରେ ସେଇ ସମ୍ପୂର୍ଣ୍ଣ ସେଇ ୱାର୍ଡରେ ହିଁ ତାକୁ କମ୍ପୋଷ୍ଟ କରାଯିବ। ତ ଲୋକଙ୍କ ଭିତରେ ୟା ଦ୍ୱାରା ଗୋଟେ ସଚେତନତା ମଧ୍ୟ ସୃଷ୍ଟି ହେବ। ଯେତେବେଳେ ଲୋକ ନିଜେ ପଇସା ଖର୍ଚ୍ଚ କରୁଛନ୍ତି, ମାସକୁ ପଇସା ଦଉଛନ୍ତି ଆବର୍ଜନା ବାବଦରେ, ତ ସେମାନେ ମଧ୍ୟ ସଚେତନ ହେବେ। ଆଉ ଯେଉଁ ପରିବେଶ, ଯେଉଁ ଲକ୍ଷ୍ୟ ରହିଛି ବା ଯେଉଁ ଉଦ୍ଦେଶ୍ୟ ରହିଛି ଏହା ପଛରେ ଯେ ପରିବେଶକୁ କିଭଳି ସ୍ୱଚ୍ଛ କରିବା, ପରିମଳ ବ୍ୟବସ୍ଥାକୁ କିଭଳି ସୁଧାରିବା, ତ ଏଇ ଲକ୍ଷ୍ୟ ହିଁ ପୂରଣ ହେଇପାରିବ ବୋଲି ଆମେ କହିପାରିବା। ଯେପର୍ଯ୍ୟନ୍ତ ଲୋକ ସଚେତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପରିମଳ ବ୍ୟବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରିବନି। ଏ ନେଇକି ଲୋକଙ୍କୁ ସଚେତନ ହେବାକୁ ପଡ଼ିବ ଆଉ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଯେମିତି କହୁଥିଲେ, ବିଏମସି କମିଶନର ନିଜେ କହିଛନ୍ତି, ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେମିତିକି ଜରିମାନା କଥା କହୁଥିଲେ, 100 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଆଦାୟ କରାଯିବ ଯିଏ ନିୟମକୁ ଉଲ୍ଲଂଘନ କରୁଛନ୍ତି।
କିନ୍ତୁ ଜରିମାନା ଦେବା ଯାଏଁ କଥା ଯିବ କାହିଁକି, ଯଦି ଲୋକ ଠିକ ଭାବରେ ଫି ଦେବେ? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଫେବୃଆରୀ ମାସରେ ଆପଣଙ୍କ ଘର ବାହାରୁ ଯେଉଁ ଅଳିଆ ସଫା କରାଯାଉଛି, ସେବା ଦିଆଯାଉଛି, ତା ବାବଦକୁ ମାର୍ଚ୍ଚ ମାସରେ ପଇସା ଆଦାୟ କରାଯିବ। ସରକାରଙ୍କ ପକ୍ଷରୁ ନେଇ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲେ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ନ୍ୟୁଜ୍ ରୁମ୍ରୁ ସବିଶେଷ ଖବର ଦେଉଥିଲେ। ଆଉ ମାଗଣାରେ ଘରୁ ଅଳିଆ ନେବନି ବିଏମ୍ସି ଏବଂ ସଫେଇ କର୍ମଚାରୀଙ୍କ ପକ୍ଷରୁ ମାସକୁ ପାଉଣା ପଡ଼ିବ। କ'ଣ ପୁରା ଖବର, ସମ୍ପୂର୍ଣ୍ଣ ଖବର କ'ଣ, ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ତେବେ ଦୁର୍ଘଟଣା ପରେ ପଶିଲା ଚେତା, ବେଫିକର ଥିବା ଜିଲ୍ଲା ପ୍ରଶାସନ ହୋଇଛି ସକ୍ରିୟ। ଚିଲିକାରେ ଡଙ୍ଗା ବୁଡ଼ି ପରେ ଆଜି ମତ୍ସ୍ୟଜୀବୀଙ୍କର ଡଙ୍ଗା ଯାଞ୍ଚ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗଠିତ ସ୍କ୍ୱାଡ୍ ଦ୍ୱାରା ଚିଲିକାରେ ଅନୁଧ୍ୟାନ କରାଯାଇଛି। ମତ୍ସ୍ୟଜୀବୀଙ୍କର ଡଙ୍ଗାଗୁଡ଼ିକର ଫିଟନେସ୍ ବି ଯାଞ୍ଚ କରାଯାଇଛି। ଏଥିସହିତ କାଗଜପତ୍ର ଯାଞ୍ଚ ହୋଇଛି। କେଉଁ ଡଙ୍ଗାରେ କେତେ ଯାତ୍ରୀ ଯିବା ଭଳି ସୁବିଧା ରହିଛି ଏବଂ ସେଥିରେ ଯାତ୍ରୀଙ୍କର ସୁରକ୍ଷା ଉପଯୁକ୍ତ ଭାବରେ ଧ୍ୟାନ ଦିଆଯାଇଛି ନା ନାହିଁ, ଯାତ୍ରୀଙ୍କୁ ନେଇ ଯିବା ଲାଗିଥିବା ଡଙ୍ଗାଗୁଡ଼ିକ ଅନୁମତି ପାଇଛନ୍ତି ନା ନାହିଁ, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଅଗ୍ନି ନିର୍ବାପକ ଯନ୍ତ୍ର ଆଦି ସୁବିଧା ରହିଛି ନା ନାହିଁ, ସେ ସବୁର ଟିକିନିଖି ଅନୁଧ୍ୟାନ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଗତକାଲି ଡଙ୍ଗାବୁଡ଼ି ଘଟଣାରେ 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଥିଲା ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ତଦନ୍ତ ଚଳାଇଛନ୍ତି ଚିଲିକା ତହସିଲଦାର। ଗତ ରବିବାର ଏକ ମାଛଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଯାତ୍ରୀଙ୍କୁ ଡଙ୍ଗାରେ ନିଆଯାଇଥିବା ଜଣାପଡ଼ିଥିଲା। ତେବେ ଆସନ୍ତୁ ଆଜି କେମିତି ଯାଞ୍ଚ ଚାଲିଛି ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ମୋର ସ୍ଥାନୀୟ ସହଯୋଗୀ ଅଛନ୍ତି ମୋ ସହିତ ଫୋନ୍ ଲାଇନରେ ସନ୍ତୋଷ କୁମାର ବାରିକ। ସନ୍ତୋଷ, ଦୁର୍ଘଟଣା ପରେ ଜୋରଦାର ହେଲା ତନାଘନା, ଏବେ ଫିଟନେସ୍ ଯାଞ୍ଚ କରାଯାଉଛି। ଏ ଯୋଉ ଯାଞ୍ଚ ପ୍ରକ୍ରିୟା ଭିତରେ କଣ କଣ ଆଜି ଅନ୍ତର୍ଭୁକ୍ତ, ଦର୍ଶକଙ୍କୁ ସୂଚନା ଦେବେ?
ନିହାତି ଭାବରେ ଜାଗୃତି, ଦେଖନ୍ତୁ, ଗତ 2 ତାରିଖର ଯୋଉ ଡଙ୍ଗା ଘଟଣା ପରେ ଚେତା ପଶିଛି ପ୍ରଶାସନକୁ ଏବଂ ଚନ୍ଦ୍ରାପୁଟର ଯୋଉ ଘାଟରୁ ଡଙ୍ଗାଟି ଯାଇଥିଲା ଚିଲିକାକୁ ଏବଂ ଯୋଉ ଦୁର୍ଘଟଣା ଘଟିଥିଲା, ସେ ଡଙ୍ଗା ଗୁଡ଼ିକୁ ଯାଞ୍ଚ କରାଯାଇଛି ଏବଂ ମାଛ ଧରା ଡଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନଙ୍କୁ ନବା ପାଇଁ ବାରଣ କରାଯାଇଥିଲା। ଆଜି ଯୋଉ ଯାତ୍ରୀମାନେ ଆଜି ଯାଇଥିଲେ ଡଙ୍ଗାରେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। ଅନ୍ୟପଟେ ଯୋଉ ମାଛ ଧରା ଡଙ୍ଗା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସେମାନଙ୍କର ପଞ୍ଜୀକରଣ ହେଇଛି ନା ନାହିଁ ଏବଂ ଯୋଉ ଚାଳକ ମାନେ ଅଛନ୍ତି ସେମାନେ ମଧ୍ୟ ପଞ୍ଜୀକୃତ ହେଇଛନ୍ତି ନା ନାହିଁ ମତ୍ସ୍ୟ ବିଭାଗରେ, ଏସବୁକୁ ନେଇକିରି ସ୍ୱତନ୍ତ୍ର ସ୍କ୍ୱାଡ ରହିଛି, ପୋଲିସ ସହିତ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରି ସମସ୍ତ ଡଙ୍ଗାକୁ ଯାଞ୍ଚ କରାଯାଇଛି। ଜାଗୃତି।
ସନ୍ତୋଷ, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଚିଲିକାର ଇଏ ନୂଆ ଘଟଣା ନୁହେଁ। ଯେତେବେଳେ ବି ଆମେ ଦୁର୍ଘଟଣା ଦେଖୁ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ତନାଘନା ଜୋରଦାର ହୁଏ, କିନ୍ତୁ ତା ପରକୁ ସମାନ ଚିତ୍ର ଦେଖିବାକୁ ମିଳେ। ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା ରହିଛି, ଆଗକୁ ବି ହବ ନା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ଏନେଇ ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ଆପଣ, କିଛି ମତାମତ ମିଳିଛି ଆପଣଙ୍କୁ?
ନିହାତି ଭାବରେ ଯୋଉ ଅଧିକାରୀ ମାନେ ଉପସ୍ଥିତ ଥିଲେ, ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ଠାରୁ ପ୍ରତିଦିନ ଏଭଳି ଯାଞ୍ଚ ଜାରି ରହିବ ଏବଂ ଚିଲିକାରେ ଚଳାଚଳ କରୁଥିବା ସମସ୍ତ ଡଙ୍ଗାର ଯାଞ୍ଚ ଏବଂ ଫିଟନେସ ସେମାନେ ପରଖିବେ ଏବଂ ସବୁ ଡଙ୍ଗାରେ ଲାଇଫ ଜ୍ୟାକେଟ, ଅଗ୍ନି ନିର୍ବାପକ ଯନ୍ତ୍ର, ତା ସହିତ ଯୋଉ ମାଛ ଧରା ଡଙ୍ଗା ରହିଛି ସେଥିରେ 3ରୁ 4 ଜଣ ଏବଂ ମ୍ୟାକ୍ସିମମ୍ 5 ଜଣ ଯିବା ପାଇଁ ଅନୁମତି ରହିଛି। ତା ସହିତ ଜାଲ ଏବଂ କୌଣସି ପ୍ରକାର ଅନ୍ୟ ଜିନିଷ କିମ୍ବା ଯାତ୍ରୀମାନଙ୍କୁ କିଭଳି ଭାବରେ ନ ନେବେ ସେ ମଧ୍ୟ ସଚେତନ କରୁଛନ୍ତି। ଯଦି ସେମାନେ ଏସବୁ ନିୟମକୁ ଉଲ୍ଲଂଘନ କରନ୍ତି, ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି।
ତେବେ ପ୍ରଶାସନ ପକ୍ଷରୁ ସକ୍ରିୟତା ଦେଖିବାକୁ ମିଳିଲା। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲା ପ୍ରତିନିଧି ସନ୍ତୋଷ କୁମାର ବାରିକ। ଚିଲିକାର ଯୋଉ ବଡ଼ ଘଟଣା କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା, ଡଙ୍ଗା ବୁଡ଼ି ପରେ ଆଜି ମତ୍ସ୍ୟଜୀବୀଙ୍କର ଡଙ୍ଗା ଯାଞ୍ଚ କରାଯାଉଛି। ପ୍ରଶାସନ ପକ୍ଷରୁ ତନାଘନା ଜୋରଦାର ହେଇଛି, ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। କାଗଜପତ୍ର ଯାଞ୍ଚ ହେବା ସହିତ ପଞ୍ଜୀକରଣ ହେଇଛି ନା ନାହିଁ, କେତେ ଜାଣିଛନ୍ତି ଡଙ୍ଗା ଚାଳକ, ତାଙ୍କ ସହିତ ଲାଇଫ୍ ଜ୍ୟାକେଟ୍, ଅଗ୍ନି ନିର୍ବାପକ ଯନ୍ତ୍ର ଆଦି ସୁବିଧା ଅଛି ନା ନାହିଁ, ସବୁକୁ ନେଇ ଟିକିନିକି ଭାବରେ ଅନୁଧ୍ୟାନ କରାଯାଉଥିବା ଆମ ସ୍ଥାନୀୟ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆସନ୍ତୁ ପରବର୍ତ୍ତୀ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଥରେ ବଢ଼ିଯାଇଛି ସର୍ବକ୍ଷମା ଅବଧି। ଦ୍ୱିତୀୟ ଥର ଦିଆଯାଇଥିବା ସମୟ କାଲି ସରୁଥିବା ବେଳେ ସର୍ବକ୍ଷମା ଅବଧିକୁ ଆଉ 15 ଦିନ ବଢ଼ାଇଛନ୍ତି ସରକାର। ବେଆଇନ ନିର୍ମାଣର ସରକାରୀ ଅନୁମୋଦନ ପାଇଁ ଲୋକଙ୍କର ଭିଡ଼କୁ ଦେଖି ସର୍ବକ୍ଷମା ଅବଧିକୁ 15 ଦିନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଡେଡଲାଇନ୍ ପରେ ଆଉ ମହଲତ ଦିଆଯିବ ନାହିଁ। ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାଙ୍କୁ ଆଉ ମିଳିବ ନାହିଁ ସର୍ବକ୍ଷମା ସୁବିଧା। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2018 ଜୁନରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୋଜନା। ହେଲେ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ 2019 ପୁଣି ଥରେ ଯୋଜନାକୁ 6 ମାସ ବଢ଼ାଇଥିଲେ ସରକାର। ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତି ବିଶେଷକୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିସହିତ ବିଭିନ୍ନ ଜୋରିମାନା ନେଇ ଏହାକୁ ବୈଧ କରିବା ପାଇଁ ସରକାର ସୁଯୋଗ ଦେଇଥିଲେ।
ଆପ୍ଲିକେସନ୍ ଦେଉଛନ୍ତି। ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ସେମାନେ ଅନେକ ଲୋକଙ୍କୁ ଧରାଧରି କରିକି ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ସର୍ବକ୍ଷମା ଯୋଜନାରେ ସାଧାରଣ ଲୋକେ ଯେଉଁମାନେ ପ୍ରକୃତରେ ଯାହାର ଘରଡିହ ନାହିଁ, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି, ତାଙ୍କୁ ଲିଗାଲାଇଜ୍ କରିବା କଥା। କିନ୍ତୁ ଏଠି ସେମାନଙ୍କୁ ଲିଗାଲାଇଜ୍ ନ କରିକି ଯେଉଁମାନେ ବଡ଼ ବଡ଼ ବିଲ୍ଡର୍ସ ଗୁଡ଼ାକ ତାକୁ ଲିଗାଲାଇଜ୍ କରିବା ପାଇଁ ଏ ସରକାରର ଯୋଜନା।
ମୁଁ ତାକୁ ସମର୍ଥନ କରୁଛି, କାହିଁକି ସର୍ବକ୍ଷମାରେ ବହୁ ଅଟ୍ଟାଳିକା ତିଆରି ହେଇଛି, ବହୁ ଅଟ୍ଟାଳିକାରେ ପଇସା ଆଦା ହେଲାଣି। ସେଥିରେ ମୁଁ ମଧ୍ୟ ଭୁକ୍ତଭୋଗୀ, ମୋର ବି ଅଟ୍ଟାଳିକା କରିଦେଇଥିଲି, ମୁଁ ମୋର ଗୋଟେ ଦୋକାନ ମାର୍କେଟ କରିଥିଲି। ଏ ଯେଉଁ ସର୍ବକ୍ଷମାରେ ହାରାହାରି 7 ଲକ୍ଷ 8 ଲକ୍ଷ ଟଙ୍କା ପେନାଲ୍ଟି ପଡ଼ିଲା, କିନ୍ତୁ ରେଗୁଲାରାଇଜ୍ ହେଇଗଲା। ଏଇଟା ରେଗୁଲାର ହେଇଯାଉଛି ନୀତି ନିୟମ ଉପରେ।
ତେବେ ଆସନ୍ତୁ ଏ ଖବର କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍ ନେଇଯାଉଛି। ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ ସେଠାରେ ଅଛନ୍ତି। ମହେଶ, ମନ୍ତ୍ରୀ କହୁଛନ୍ତି ଯେ ଦ୍ୱିତୀୟ ସୁଯୋଗ ଆଉ ଶେଷ ସୁଯୋଗ। ଏପଟେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ, ରାଜନୈତିକ ପ୍ରତିକ୍ରିୟା ବି ଆରମ୍ଭ।
ନିଶ୍ଚିତ ଭାବରେ ସର୍ବକ୍ଷମା ଯୋଜନାର ଯେଉଁ ଅବଧି ଫେବୃଆରୀ 5 ପର୍ଯ୍ୟନ୍ତ ଥିଲା, ତା 15 ଦିନକୁ ଘୁଞ୍ଚେଇଛନ୍ତି ସରକାର। ଅର୍ଥାତ୍ ଫେବୃଆରୀ 20 ପରେ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ବେଆଇନ ଭାବରେ, ଅର୍ଥାତ୍ କୌଣସି ପାଖରେ ବିଡିଏ ବିନା ଆପ୍ରୁଭାଲରେ ଯେଉଁମାନେ ଘର କରିଛନ୍ତି ବେଆଇନ ଭାବରେ, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ବିଏମ୍ସି ଯେଉଁ ଜରିମାନା ଧାର୍ଯ୍ୟ କରାଯାଇଛି, ସେ ଧାର୍ଯ୍ୟ ଜରିମାନା ଦେଇକି ସେମାନଙ୍କର ନିର୍ମାଣକୁ ସେମାନେ ବୈଧ କରିବେ। ଏହି ଲକ୍ଷ୍ୟରେ ହିଁ ଆରମ୍ଭ ହୋଇଥିଲା ସର୍ବକ୍ଷମା ଯୋଜନା। ଏବଂ ୟା ଭିତରେ ଯାହା ସୂଚନା, ଯାହା ମନ୍ତ୍ରୀ ତାଙ୍କର ଯେଉଁ ପ୍ରତିକ୍ରିୟା କହିଥିଲେ ଯେ ଶେଷ ଦିନଗୁଡ଼ିକରେ ଯେହେତୁ ଅଧିକ ସଂଖ୍ୟକ ଲୋକ ଆବେଦନ କରୁଛନ୍ତି, ତାକୁ ହିଁ ଦୃଷ୍ଟିରେ ରଖିକି ଏହାକୁ ଆଉ 15 ଦିନ ପାଇଁ ଘୁଞ୍ଚେଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଡିଏର ଯିଏ ଉପାଧ୍ୟକ୍ଷ ରହିଛନ୍ତି, ସିଏ ମଧ୍ୟ ତାଙ୍କର ସେ ସୂଚନା ଦେଇଥିଲେ ଯେ ପାଖାପାଖି ଯଦି କୁହାଯିବ ବିଏମ୍ସି ଏବଂ ବିଡିଏ ଅଞ୍ଚଳରେ ପାଖାପାଖି 7ରୁ 8 ହଜାର ଆବେଦନକାରୀ ଆବେଦନ କରିଛନ୍ତି ଏବଂ ଏହା ଉପରେ ମଧ୍ୟ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେବେ ଯାହା ସୂଚନା ମିଳିଛି ଯେ ଫେବୃଆରୀ 5ରେ ଯଦିଓ ଶେଷ ଦିନ ଥିଲା ବା ଆବେଦନର ଶେଷ ତାରିଖ ଫେବୃଆରୀ 5କୁ ଧାର୍ଯ୍ୟ କରାଯାଇଥିଲା, ତେବେ ଆଉ 15 ଦିନ ଅର୍ଥାତ୍ ଫେବୃଆରୀ 20 ତାରିଖକୁ ଆଉ ଘୁଞ୍ଚେଇ ଦିଆଯାଇଛି। ଏବଂ ଫେବୃଆରୀ 20 ପରେ ଯେଉଁମାନେ ବେଆଇନ ନିର୍ମାଣ କରିଛନ୍ତି, ବେଆଇନ କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରିଛନ୍ତି, ଘର କଥା କୁହାଯାଉ ସାଧାରଣତଃ ବା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ସେମାନଙ୍କ ଉପରେ ବିଏମ୍ସି ବିଡିଏ ତରଫରୁ ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଅର୍ଥାତ୍ ସେମାନଙ୍କ ବେଆଇନ ଘର ଉପରେ କ'ଣ ସେମାନଙ୍କୁ ଆକ୍ସନ୍ ନିଆଯିବ, ସେ ନେଇକି ମଧ୍ୟ ଡିଟେଲ୍ସ ପ୍ରୋସିଜର ସେମାନଙ୍କୁ ପ୍ରିପେୟାର କରାଯିବ। ଏବଂ ଯଦି କୁହାଯିବ ଯେ ପାଖାପାଖି ଯେଉଁ ଜରିମାନା କଥା କୁହାଯାଉଛି, ସହରାଞ୍ଚଳରେ ସାଧାରଣତଃ ଯେତେବେଳେ ଘର ଲୋକମାନେ କରିଥାନ୍ତି ବା ବ୍ୟବସାୟିକ ଅନୁଷ୍ଠାନରେ ଯେତେବେଳେ ବ୍ୟବସାୟିକ ଅନୁଷ୍ଠାନରେ ଘର ହେଉ ବା ରହିବା ପାଇଁ ବାସସ୍ଥାନ ଘର ହେଉ, ସେତେବେଳେ ବିଡିଏର ଅନୁମୋଦନ ଆଣିବାକୁ ପଡ଼ିଥାଏ ବା ତାର ନକ୍ସା, ଘରର ନକ୍ସାକୁ ଅନୁମୋଦିତ ହେବା ଦରକାର। ଯେଉଁମାନେ ଅନୁମୋଦିତ ନକ୍ସା ନ କରି ମନ ଇଚ୍ଛା ଯେଉଁମାନେ କରିଛନ୍ତି, ସେମାନଙ୍କ ନିର୍ଦ୍ଦିଷ୍ଟ ପରିମାଣରେ ଜରିମାନାକୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଯେଉଁମାନେ ରହିଛନ୍ତି ଟାଉନ୍ ପ୍ଲାନର ଯେଉଁମାନେ ଅଛନ୍ତି ବା ବିରୋଧୀ ଦଳ ବିଜେପି ମଧ୍ୟ ଯେଉଁ କଥା କହୁଛି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ସର୍ବକ୍ଷମା ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଲାନି, ଠିକ୍ ଭାବରେ ସରକାର ବୁଝେଇ ପାରିଲେନି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଯେତେବେଳେ ସର୍ବକ୍ଷମା ଯୋଜନାକୁ ଆରମ୍ଭ କରାଗଲା, ସେତେବେଳେ ବହୁ ଧୀରେ ଧୀରେ, ଅର୍ଥାତ୍ ବହୁ ଅଳ୍ପ ସଂଖ୍ୟକ ଆବେଦନକାରୀଙ୍କର ଯେଉଁ ଆବେଦନ ପତ୍ର ରହିଛି, ବହୁ ଅଳ୍ପ ସଂଖ୍ୟକ ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ଏ ଯେଉଁ ବିଡିଏ କଥା କୁହାଯାଉ ବା ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଏ ସର୍ବକ୍ଷମା ଯୋଜନା ଏବଂ ସାଧାରଣ ଲୋକ ଯେଉଁମାନେ ନିୟମକୁ କୁହାଯାଉଛି ଯେ
ମହେଶ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯୋଉ ଜୋରିମାନା ରହିଛି କେବଳ ଗୋଟିଏ ବିକଳ୍ପ ନା ଆଉ କିଛି ରାସ୍ତା ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ଗୋଟିଏ ବିକଳ୍ପ ହିଁ ରହିଛି ଜରିମାନା। କାରଣ ସେମାନେ ଆବେଦନ କରିବେ, କେତେ ଯେଉଁ ଧାର୍ଯ୍ୟ ନିୟମ ରହିଛି, ସେମାନେ କେତେ ୱିଦାଉଟ୍ ଆପ୍ରୁଭାଲରେ ସେମାନେ କେତେ ସ୍କୋୟାର ଫୁଟର ଜାଗାରେ ସେମାନେ ତାଙ୍କର ନିର୍ମାଣ କରିଛନ୍ତି ବା କନଷ୍ଟ୍ରକ୍ସନ କାମ କରିଛନ୍ତି, ସେଇ ହିସାବରେ ବିଡିଏ ତରଫରୁ ବା ସେଇ ହିସାବରେ ଯାହା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଏହି ସର୍ବକ୍ଷମା ଯୋଜନାରେ ଯେଉଁ ଧାର୍ଯ୍ୟ ଜରିମାନା ରାଶି ଯାହା ରଖିଛି, ସେମାନେ ଜରିମାନା ରାଶିକୁ ପଇଠ କରିବେ ଏବଂ ତାଙ୍କର ବେଆଇନ ନିର୍ମାଣାଧୀନକୁ ବୈଧ କରିବେ। ଏହା ହିଁ ଗୋଟିଏ ବିକଳ୍ପ। ଜାଗୃତି।
ତେବେ ସମୟ ସରି ସରି ଆସୁଛି ଏବଂ ବେଆଇନ ଭାବରେ କୋଠା ନିର୍ମାଣ କରୁଥିବା ଲୋକଙ୍କର ସମସ୍ୟା ବି ବଢୁଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ନ୍ୟୁଜ୍ ରୁମ୍ରୁ ସବିଶେଷ ଖବର ଦେଉଥିଲେ। ସର୍ବକ୍ଷମା ଅବଧିର ବର୍ତ୍ତମାନ କ'ଣ ଅପଡେଟ୍ ଆସିଛି, ମନ୍ତ୍ରୀ ଆଜି କ'ଣ ପ୍ରତିକ୍ରିୟା ରଖିଛନ୍ତି, ବିରୋଧୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ମୋର ସହଯୋଗୀ। ଏବେ ଆସନ୍ତୁ ନଜର ପକାଇବା ଏକ ଇଣ୍ଟରେଷ୍ଟିଂ ଖବର ଉପରେ। ଏଣିକି ହର୍ନ ବଜାଇଲେ ଫସିବେ, ହର୍ନ ମାରିଲେ ଭୋଗିବେ ଫଳ। ଯେତେ ଜୋରରେ ହର୍ନ ବଜାଇବେ ସେତେ ଅଧିକ ସମୟ ଟ୍ରାଫିକ ସିଗ୍ନାଲରେ ଅଟକି ରହିବେ। କ୍ଲିୟର ହେବନି ଟ୍ରାଫିକ ସିଗ୍ନାଲ। ଯେମିତି ରୋଡ ଲାଇଟ୍ ଜଳୁଥିବ, ରେଡ୍ ଲାଇଟ୍ ଜଳୁଥିବ ଆଉ ଟ୍ରାଫିକରେ ଦୀର୍ଘ ସମୟ ଧରି ଫସି ରହିଥିବେ ଗାଡ଼ି ଚାଳକ। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଏମିତି ଏକ ଅଭିନବ ପଦକ୍ଷେପ ନେଇଛି ମୁମ୍ବାଇ ପୋଲିସ। ଉଚ୍ଚ ହର୍ନ ବଜାଇ ଅନ୍ୟମାନଙ୍କୁ ବ୍ୟତିବ୍ରସ୍ତ କରୁଥିବା ଗାଡ଼ି ଚାଳକମାନେ ଏଣିକି ସତର୍କ ହୋଇଯାଆନ୍ତୁ, ନହେଲେ ଟ୍ରାଫିକ ସିଗ୍ନାଲରେ ହର୍ନ ବଜାଇବା ମହଙ୍ଗା ପଡ଼ିବ ବୋଲି କୁହାଯାଇଛି। ମୁମ୍ବାଇ ମହାନଗର ନିଗମର କେତେ ଅଞ୍ଚଳରେ ଏହି ନିୟମ ପରୀକ୍ଷାମୂଳକ ଭାବରେ ଲାଗୁ ହୋଇଛି। CSMT, Marine Drive, Peddar Road, ଦାଦରର ହିନ୍ଦ ରୋଡ ଏବଂ ବାନ୍ଦ୍ରା ଆଦି ଅଞ୍ଚଳରେ ଲାଗିଛି ଏଭଳି ପନିସିଂ ସିଗ୍ନାଲ ବା ଡେସିବଲ ମିଟର। କେହି ଜୋରରେ ହର୍ନ ବଜାଇଲେ ଏହି ମିଟର ତାହାକୁ ସହଜରେ ଜାଣିପାରିବ। 85 ଡେସିବେଲରୁ ଅଧିକ ମାତ୍ରାର ଧ୍ୱନି ହେଲେ ସେହି ଅନୁଯାୟୀ ସିଗ୍ନାଲ ପୁଣି ଥରେ ରିସେଟ୍ ହୋଇଯିବ। ଆଉ ଯେତେ ଅଧିକ ଜୋରରେ କେହି ହର୍ନ ବଜାଇବେ ସେତେ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାଲି ବତି। ପ୍ରାରମ୍ଭିକ ଅବସ୍ଥାରେ କେତେ ସିଗ୍ନାଲରେ ଏହି ପନିସିଂ ମିଟର ଲାଗିଛି ମୁମ୍ବାଇରେ। ମୁମ୍ବାଇ ପୋଲିସର ଏଭଳି ପଦକ୍ଷେପକୁ ନେଇ ସାରା ଦେଶରେ ଚର୍ଚ୍ଚା। ସୋସିଆଲ ମିଡିଆରେ ମୁମ୍ବାଇ ପୋଲିସର ଏଭଳି ପଦକ୍ଷେପକୁ ଅନେକ ଲୋକ ପ୍ରଶଂସା ବି କରିଛନ୍ତି।
की वजह से, एक्सेसिव हॉर्न बजाने की वजह से नॉइज़ पोल्यूशन सबसे पहले होता है। जो कम्यूटर्स हैं उनको स्ट्रेस होता है, बहुत सी मेडिकल प्रॉब्लम्स होती है और एक बेसिक ट्रैफिक इनडिसिप्लिन का एक एग्जाम्पल है ये एक्सेसिव हॉन्किंग जिसे हम कह सकते हैं। सो इसको ध्यान में रखते हुए ट्रैफिक पुलिस मुंबई में तो उन्होंने ये एक्सपेरिमेंट किया, हॉन्क मोर वेट मोर, मतलब आप जितना अगर हॉन्क करेंगे उतना लेवल बढ़ेगा, नॉइज़ बढ़ेगा, तो आपको उतना ही वेट करना पड़ेगा। ये एक कंसेप्ट था। ट्रायल बेसिस पे फिर से आगे के आने वाले हफ्तों में इसे इम्प्लीमेंट करेंगे। इंपॉर्टेंट जंक्शंस पे इसका डिटेल्ड एक्सपेरिमेंट ट्रायल होगा एंड अगर और सक्सेसफुल हमें मिलता है तो हम इसको निश्चित ही इम्प्लीमेंट करेंगे सिटी में।
ध्वनि प्रदूषण को नियंत्रित करने के लिए मुंबई ट्रैफिक पुलिस की तरफ से अनोखी पहल की गई है। इस वक्त हम मुंबई के सीएसटी इलाके में मौजूद हूं और मैं आपको अगर तस्वीर दिखाऊं तो आप देखिए तो ये एक चार रास्ता है और यहाँ पर हर जगह पर सिग्नल लगाया गया है। ध्वनि प्रदूषण को कंट्रोल में रखने के लिए इन तमाम सिग्नलों पर अब डेसिबल मीटर जो है लगाया गया है और जिसकी सीमा जो है 85 डेसिबल की तय की गई है। यानी अगर सिग्नल पर कोई भी गाड़ी खड़ी है और वो ज़ोर से हॉर्न बजाते हैं जिसकी तीव्रता अगर ध्वनि की 85 डेसिबल मीटर से ज़्यादा होगी तब वो मीटर लाल ही रहेगा, यानी आप जितना हॉर्न बजाओगे आपको उतना इंतज़ार करना पड़ेगा। ये अनोखी पहल ध्वनि प्रदूषण को कंट्रोल में लाने के लिए मुंबई ट्रैफिक विभाग की तरफ से शुरू की गई है। फिलहाल मुंबई के कुछ ऐसे इलाके हैं जिसमें से सीएसटी, मरीन ड्राइव, दादर, जहां पर सिग्नल पर इस तरह के मीटर्स लगाए गए हैं और ध्वनि की जो सीमा है, तीव्रता है, उसे जो है कैलकुलेट किया जा रहा है। जिस तरह से मैंने कहा कि 85 डेसिबल मीटर से ज़्यादा अगर ध्वनि की तीव्रता रही तो सिग्नल जो है वो लाल ही रहेगा, वो तब तक ग्रीन नहीं होगा जब तक आप हॉर्न बजाना बंद नहीं करेंगे। बहरहाल अब देखना होगा कि इस तरह की पहल जो मुंबई ट्रैफिक पुलिस की तरफ से शुरुआत की गई है, फिलहाल कुछ जैसे इलाके मैंने आपको बताया दादर, मरीन ड्राइव, सीएसटी, इन सिग्नल्स पर इस मीटर को लगाकर ध्वनि प्रदूषण को कंट्रोल में लाने की पहल मुंबई पुलिस की तरफ से की जा रही है। अगर ये पहल कारगर साबित होती है तो आने वाले दिनों में मुंबई शहर के तमाम सिग्नलों पर ये मीटर बिठाया जाएगा ताकि ध्वनि प्रदूषण मुंबई में कंट्रोल हो सके। कैमरामैन अविनाश लोंडे के साथ प्रशांत पांडे, न्यूज़ 18 मुंबई।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ।